ଅଧିକ ସୁନ୍ଦର ଦେଖାଯିବା କାଳ ହେଲା। ଗୋରା ରଙ୍ଗ ଯୋଗୁଁ ମିଳିଲାନି ଚାକିରି। ଏକଥା ଶୁଣିବାକୁ ଅଡୁଆ ଲାଗିଲେ ବି ସତ। ଏଭଳି ଘଟଣା ଘଟିଛି ବାଙ୍ଗାଲୋରର ଜଣେ ଯୁବତୀଙ୍କ ସହ। ଚାକିରି ସନ୍ଧାନରେ ଥିବା ଯୁବକ ଯୁବତୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଆପଣ ଜାଣିଥିବେ। କେବେ ପ୍ରୋଫାଇଲ ଠିକ୍ ନଥିବ ତ କେବେ ଇଣ୍ଟରଭ୍ୟୁରେ କଠିନ ପ୍ରଶ୍ନ ଯୋଗୁଁ ଫେଲୁଅର ହୋଇଥାନ୍ତି କ୍ୟାଣ୍ଡିଡେଟ୍। ହେଲେ କେହି ନିଜ ସୁନ୍ଦରତା ପାଇଁ କିମ୍ବା ଗୋରା ଚର୍ମ ପାଇଁ ଫେଲୁଅର ହୋଇଥିବା ଘଟଣା ଅଜବ ଲାଗୁଛି। ଆମେ କହୁଥିବା ଘଟଣାଟି ବାଙ୍ଗାଲୋରର। ବାଙ୍ଗାଲୋରରେ ଡିଜିଟାଲ ମାର୍କେଟିଂ ପ୍ରଫେସନାଲ ପ୍ରତୀକ୍ଷା ଜିଚକର ନାମକ ଜଣେ ଯୁବତୀ ନିଜ ଲିଙ୍କଡଇନ୍ ପ୍ରୋଫାଇଲରେ ଏହାକୁ ସେୟାର କରିଛନ୍ତି। ସୂଚନା ଅନୁସାରେ ଇଣ୍ଟରଭ୍ୟୁରେ ତିନୋଟି ରାଉଣ୍ଡ ଥିଲା। ପ୍ରଥମେ ଆସାଇନମେଣ୍ଟ, ଦ୍ୱିତୀୟରେ ସ୍କିଲ୍ ପାୱାର ଓ ଶେଷ ରାଉଣ୍ଡ ଏକ୍ସପିରିଏନ୍ସ। ଏକ ବଡ଼ କଥା ହେଉଛି, ପ୍ରତୀକ୍ଷା ଏସବୁ ରାଉଣ୍ଡରେ କ୍ୱାଲିଫାଏ କରିଥିଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ନିଆଯାଇଥିବା ନିଷ୍ପତ୍ତି ତାଙ୍କୁ ଚିନ୍ତାରେ ପକାଇଥିଲା। କମ୍ପାନୀର ଏଚ୍ଆର୍ ଟିମ୍ ପକ୍ଷରୁ ମେଲ୍ ଆସିଲା, ଯେଉଁଥିରେ ଲେଖାଯାଇଥିଲା, ଆମ କମ୍ପାନୀର ଇଣ୍ଟରଭ୍ୟୁ ସମୟରେ ପୁରା ପ୍ରୋସେସ୍ ଶେଷ ହେବା ଯାଏ ଧୈର୍ଯ୍ୟର ସହ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହେଲେ ଦୁର୍ଭାଗ୍ୟ ଯେ ଏସବୁଥିରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଏହି ପୋଷ୍ଟ ପାଇଁ ରଖିପାରିବୁ ନାହିଁ। ଆପଣଙ୍କ ପ୍ରୋଫାଇଲ ଆମ କମ୍ପାନୀର ଆବଶ୍ୟକତା ଅନୁସାରେ ପୁରା ଠିକ୍ ଅଛି, କିନ୍ତୁ ସମସ୍ୟା ଆପଣଙ୍କ ସ୍କିନ୍ରେ। ପ୍ରକୃତ କଥା ହେଉଛି, ଆପଣଙ୍କ ସ୍କିନ୍ ଟୋନ୍ ଆମ ଟିମ୍ ଠାରୁ ଅଧିକ। ଆପଣଙ୍କ ଅତ୍ୟଧିକ ଗୋରା ରଙ୍ଗ ଆମ ଟିମ୍ ଭିତରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଜବ୍ ଅଫର ଦେଇପାରିବୁ ନାହିଁ। ଧନ୍ୟବାଦ। ପ୍ରତୀକ୍ଷାଙ୍କ ଏହି ପୋଷ୍ଟକୁ 15,000ରୁ ଅଧିକ ଲୋକ ଲାଇକ୍ କରିସାରିଲେଣି। ତେବେ ଆଜିକା ଦିନରେ ବି ରଙ୍ଗ ରୂପକୁ ନେଇ ଏଭଳି ବିଚାର କରିବା ଲୋକଙ୍କ ଦୁର୍ବଳ ମାନସିକତାକୁ ସୂଚାଉଛି। ତେବେ ପୂର୍ବରୁ ବି ଏଭଳି କିଛି ଖବର ସାମ୍ନାକୁ ଆସିଛି। ଏହା ବିରୁଦ୍ଧରେ ସ୍ୱର ବି ଉଠିଛି। ଏମିତି ମାନସିକ ରଖୁଥିବା କମ୍ପାନୀରେ ଚାକିରି ନ କରିବା ବି ଭଲ।